ସେ ଚାବି ଅଛି କି ଡୁପ୍ଲିକେଟ୍ ଚାବି କି ସେଟା ପ୍ରକୃତ ଚାବି, ନକଲି ଚାବି, ସେ ବିଷୟରେ କିଛି ଧାରଣା ନାହିଁ। କିନ୍ତୁ ସରକାର କହୁଛନ୍ତି ସବୁ ଜିନିଷ ସୁରକ୍ଷିତ ଅଛନ୍ତି। ଆପଣ ଭଣ୍ଡାରକୁ ନ ଖୋଲିକି କେମିତି କହିପାରୁଛନ୍ତି ଯେ ସବୁ ଜିନିଷ ସୁରକ୍ଷିତ ଅଛି? ତା ମାନେ ଆପଣମାନେ କିଛି ଗୋଟାଏ ଜିନିଷ ଲୁଚେଇବା ପାଇଁ ଏ ପ୍ରକାରର ଗୋଟେ ସନ୍ଦେହ ସୃଷ୍ଟି କରୁଛନ୍ତି। ଆମେ ତ ସେତକୁ ବିଶ୍ୱାସ କରିପାରୁନୁ।
ସାର୍, ଏତେ ଆଲୋଚନା, ସମାଲୋଚନା, ବିରୋଧ ପରେ ମଧ୍ୟ ସରକାର ତଥାପି ଖୋଲିବାକୁ ନିଷ୍ପତ୍ତି ରାଜି ନାହାନ୍ତି ଏବଂ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ବନ୍ଦ ହୋଇ ଚାଲିଛନ୍ତି।
ଏଥିରେ ମାନ୍ୟବର ହାଇକୋର୍ଟଙ୍କର ମଧ୍ୟ ଏଥିରେ ଘଟଣାଟି ତା ଭିତରେ ସେ ବିଚାରକୁ ନେଇଛନ୍ତି। ଜନସାଧାରଣ ଜାଣିବା ପାଇଁ ଚାହୁଁଛନ୍ତି ଏ ବିଷୟରେ କ'ଣ ବାଧ୍ୟବାଧକତା ଅଛି, ସେ ବିଷୟରେ ମଧ୍ୟ ସରକାର କିଛି କହୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏଥିରେ କିଛି ଗୋଟେ ଖୁବ୍ ସିରିୟସ୍ ଜିନିଷ, ଖୁବ୍ ବଡ଼ ରହସ୍ୟ ୟା ଭିତରେ ଲୁଚିକି ରହିଛି, ଯେଉଁଟାକି ସରକାର ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି।
ରତ୍ନର ହଜିଯାଇଛି, ରତ୍ନ ହଜିଯାଇଛି ଏବଂ ରତ୍ନର ସଠିକ୍ ତଥ୍ୟ ମିଳୁନି, ରତ୍ନ ନାହିଁ, ସମ୍ପୂର୍ଣ୍ଣ ରତ୍ନ ନାହିଁ, ସମ୍ପୂର୍ଣ୍ଣ ଗ୍ୟାପ୍ ଅଛି।
ତା ଭିତରେ ରତ୍ନ ଅଛି କି ନାହିଁ, କି ନକଲି ଅଛି, କ'ଣ ଅଛି, କିଛି ତ ବର୍ତ୍ତମାନ ଜାଣିବା ସମ୍ଭବପର ନୁହେଁ। ଏବଂ ସରକାର ତ ହେଉଛନ୍ତି ୟାର, ସେ ହେଉଛନ୍ତି କଷ୍ଟୋଡ଼ିଆନ୍, ତାକୁ ରକ୍ଷା କରିବା ଦାୟିତ୍ୱ ହେଲା ସରକାରଙ୍କର। ସରକାର କାହିଁକି ସେଇ ଦାୟିତ୍ୱକୁ ଠିକ୍ ଭାବରେ ସୁଝାଉନାହାନ୍ତି, ସେଟା ଆମକୁ ଆଶ୍ଚର୍ଯ୍ୟ କରୁଛି।